Hello friends, this is Vasudev Panda. Welcome to Master English. ପିଲେ, ବହୁତ ସାରା କମେଣ୍ଟ ଥିଲା, ସବୁ କମେଣ୍ଟର ଉତ୍ତର ଦେଇ ହେଉନି। ଯେମିତିକି ଆମର 2022 ପିଲାଙ୍କୁ ଲ୍ୟାପଟପ୍ ପାଇଁ କ'ଣ କରିବା ପାଇଁ ପଡ଼ିବ, ଲ୍ୟାପଟପ୍ କେବେ ମିଳିବ? ତାପରେ 2022 ପିଲା ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ଦେବେ? ଆଉ ଗୋଟେ ପ୍ରଶ୍ନ ଥିଲା ଯେ ରିଚେକିଂ ରିଆଡ଼ିସନ୍ ସମ୍ବନ୍ଧୀୟ ସତ୍ୟତା କ'ଣ? ରିଚେକିଂ ସତରେ ଚାଲିଛି ନା ନାଇଁ, ସେମିତି କିଛି ଚାଲିନି? ଆଉ ରିଆଡ଼ିସନ୍ ନୋଟିସଟା କେବେ ଆସିବ? ତ ଏଇ ଯେଉଁ ପ୍ରଶ୍ନ ସବୁ, ଏଇ ପ୍ରଶ୍ନର ସମାଧାନ ମୁଁ କରିବା ପାଇଁ ଯାଉଛି। ପ୍ରଥମ କଥା ହେଲା, 2022 ପିଲାଙ୍କର ଲ୍ୟାପଟପ୍ ପାଇଁ କ'ଣ କରିବା ପାଇଁ ପଡ଼ିବ? ପିଲେ, 2022 ଲ୍ୟାପଟପ୍ ପାଇଁ ଏବେ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆଉ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ନର୍ମାଲି କେବେ ମେରିଟ୍ ଲିଷ୍ଟ ଆସେ? ଡିସେମ୍ବର ମାସରେ 2000 ବା ମାନେ ସବୁ ପରୀକ୍ଷା ସରିଗଲା ପରେ, ଏଇ ସେସନ୍ର ସବୁ ପରୀକ୍ଷା ସରିଗଲା ପରେ ତୁମର ମେରିଟ୍ ଲିଷ୍ଟ ଆସିବ। ଆଉ ମେରିଟ୍ ଲିଷ୍ଟ ଆସିଲା ପରେ ତୁମମାନଙ୍କୁ ଯେଉଁ ଆଧାର ଆଇଡେଣ୍ଟିଫିକେସନ୍, ଆଧାର ଭେରିଫିକେସନ୍ ଏବଂ ପାସବୁକ୍ ଭେରିଫିକେସନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ମେରିଟ୍ ଲିଷ୍ଟ ଆସିଲା ପରେ ମେରିଟ୍ ଲିଷ୍ଟ ସ୍ପଣ୍ଟାନିୟସଲି ଆସେ। ଓକେ, ତ 2022 ଲ୍ୟାପଟପ୍ ସମ୍ବନ୍ଧୀୟ କ୍ୱାରି ଯେଉଁ ଥିଲା, କ୍ୱାରି ସମାଧାନ ହେଇଗଲା। ବର୍ତ୍ତମାନ ଇନଷ୍ଟାଣ୍ଟ ଏକ୍ଜାମ୍ କଥା। ଯେମିତି ରିଜଲ୍ଟ ଡିକ୍ଲାରେସନ୍ ଦିନ ପିଲେ ଆନାଉନ୍ସ ହେଇଥିଲା ଅଲରେଡ଼ି କି ତୁମର ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଡେଟ୍ଟା 19 ତାରିଖ ଭିତରେ ଆସିବ। ତ ସେଟା ଆଜିଠୁ, ଆଜି, କାଲି, ପରଦିନ ଭିତରେ ଯେତେବେଳେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିପାରେ। ତ ଆସିଲେ, ତାର ଡେଟ୍ ସିଟ୍ ଆସିଲେ ନିଶ୍ଚିତ ଭାବେ ତୁମେ ଜାଣିପାରିବ। କେମିତି ଜାଣିବ, କ'ଣ ଜାଣିବ, ତୁମେ ଜାଣିଛ, ଆସିଯିବ ନୋଟିଫିକେସନ୍। ତାପରେ ଆଇଲା ତୁମର ରିଚେକିଂ ଆଉ ରିଆଡ଼ମିସନ୍। ସେଇ ଭିଜୁଆଲ୍ ଉପରେ ହିଁ କଥା ହେବା। ଯେଉଁ ଦିନ ମାନେ ରିଜଲ୍ଟ ଅନଭେଲ୍ ହେଲା, ରିଜଲ୍ଟ ପବ୍ଲିଶ ହେଲା, ସେଇଦିନ ହିଁ ଡିକ୍ଲାରେସନ୍ କରାହେଇଥିଲା ଯେ ପିଲାମାନେ 16 ତାରିଖ ଭିତରେ ରିଚେକିଂ ପାଇଁ ଯାଇକି ପ୍ରିନ୍ସିପାଲଙ୍କ ପାଖରେ ତାଙ୍କର ଡକ୍ୟୁମେଣ୍ଟସ୍, ମାର୍କସିଟ୍ ଦେଇକରି ଆପ୍ଲାଏ କରିବେ କି ସାର୍, ମୋର ଏଇ ସବଜେକ୍ଟ ସବୁ ଉପରେ ପ୍ରୋବ୍ଲେମ୍ ଅଛି, ଏଇ ସବଜେକ୍ଟରେ ମୁଁ ଅଧିକା ମାର୍କ ପାଇବା କଥା, ଆଉ ଆପଣ ୟା ଉପରେ ଷ୍ଟେପ୍ ନିଅନ୍ତୁ, ଆପ୍ଲିକେସନ୍ ଲେଖିକି ଦେବେ। ତାପରେ ସେଇ ଆପ୍ଲିକେସନ୍ ସହିତ ସେଇ ମାର୍କସିଟ୍କୁ ପ୍ରିନ୍ସିପାଲ ମେଲ୍ କରିବେ, ଯାହା ଉପରେ ମିନିଷ୍ଟର ଅଲରେଡ଼ି ଡିକ୍ଲେୟାର କରିଥିଲେ ରିଜଲ୍ଟ ଦିନ। ତୁମମାନେ ଦେଖିଛ ନା ନାହିଁ ମୁଁ ଜାଣିନି। ତାପରେ ରିଏଡ଼ିସନ୍, ହଁ, ରିଏଡ଼ିସନ୍ର ନୋଟିସ୍ ଏପର୍ଯ୍ୟନ୍ତ ଆସିନି। ରିଏଡ଼ିସନ୍ ନୋଟିସ୍ ବି ଦିନେ ଦୁଇ ଦିନ ଭିତରେ ଆସିଯିବ। ଆମର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି, ଇନଷ୍ଟାଣ୍ଟ ଏକ୍ଜାମ୍ ସହିତ ରିଏଡ଼ିସନ୍ର ନୋଟିସ୍ ବି ଆସିଯିବ। ସୋ ଏଇଟା ଥିଲା ଲେଟେଷ୍ଟ ଅପଡେଟ୍ସ, ତୁମମାନଙ୍କର କ୍ୱାରି ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର। ଏଇଭଳିଆ ଭିଡ଼ିଓ ପାଇଁ ପିଲେ କ'ଣ କରିବା? ସବସ୍କ୍ରାଇବ୍ କରିବା ଦରକାର, ଚ୍ୟାନେଲ୍ ସହିତ ରହିବା ଦରକାର, ଭିଡ଼ିଓଟାକୁ ମ୍ୟାକ୍ସିମମ୍ ସେୟାର କରିବା ଦରକାର, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। Thank you. Stay tuned, Master English.